ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁ ହେଉଛି ହର୍ମିନିଟିକ୍ସ। ଆପଣମାନେ କେବେ ଶୁଣିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ଯଦି ଶୁଣିଥିବେ, ବହୁତ ବଢ଼ିଆ କଥା। ଆଜିର ବିଷୟବସ୍ତୁ ହେଉଛି ହର୍ମିନିଟିକ୍ସ। ମୁଁ ଏଇ ବିଷୟରେ ଅଳ୍ପ କିଛି, ଏଇ ଟପିକ୍ ଯଦି ଆମେ ଆଲୋଚନା କରିବା ତ ବହୁତ ବଡ଼ ଟପିକ୍ ହେବ, କାରଣ ଏହାର ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ରହିଅଛି, ଯାହାକି ବଡ଼ ବଡ଼ ବାଇବଲ ଟ୍ରେନିଂ ସେଣ୍ଟର ମାନଙ୍କରେ ଟ୍ରେନିଂ ଦିଆଯାଏ। କିନ୍ତୁ ସେଇ ଭିତରୁ ଅଳ୍ପ କିଛି ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କର ଆତ୍ମିକ ଜୀବନ ନିମନ୍ତେ ବହୁତ ଦରକାର ହେବ। ତେଣୁ ଆଜିକାଲି ଅନେକ ଭ୍ରାନ୍ତ ଶିକ୍ଷକମାନେ ବାହାରିଲାଣି, ଭ୍ରାନ୍ତ ପ୍ରଚାରକମାନେ ବାହାରିଲାଣି। ଏଇଟା କୌଣସି ନୂଆ କଥା ନୁହେଁ। ଆପଣମାନେ ଶୁଣିଥିବେ, ଦେଖିଥିବେ, ଅନେକ ଭ୍ରାନ୍ତ ଶିକ୍ଷକମାନେ ଏ ଜଗତରେ ଅଛନ୍ତି। ସେମାନେ କ'ଣ କରନ୍ତି? ଭ୍ରାନ୍ତ ଶିକ୍ଷା ମାଧ୍ୟମରେ ଲୋକମାନଙ୍କୁ ଭ୍ରାନ୍ତ କରିଥାନ୍ତି। କିନ୍ତୁ ଆପଣ ଯଦି ଏଇ ହର୍ମିନିଟିକ୍ସକୁ ଭଲ ଭାବରେ ଆପଣମାନେ ଜାଣିବେ, ତେବେ ଯେତେ ବଡ଼ ଭ୍ରାନ୍ତ ଶିକ୍ଷକ ହେଲେ ମଧ୍ୟ ଆପଣମାନଙ୍କୁ କେବେ ହେଲେ ମଧ୍ୟ ଭ୍ରାନ୍ତ କରିପାରିବ ନାହିଁ। ତେବେ ଗୋଟେ ବିଷୟ ହେଉଛି, ଯଦି ଆମେ ବାଇବଲକୁ ଦେଖିବା, ମୋ ପାଖରେ ଏଇ ବାଇବଲ ଅଛି। ବାଇବଲର ଆଦି ପୁସ୍ତକର ଆରମ୍ଭ କରିକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଯଦି ଆମେମାନେ ଦେଖିବା, ଯଦି ଆମେମାନେ ପାଠ କରିବା, ଅନେକ ଆତ୍ମିକ ବିଷୟ ଲେଖା ଅଛି। ଯେଉଁ ଆତ୍ମିକ ବିଷୟ ଲେଖା ଅଛି, ତାକୁ ଦୁଇ ପ୍ରକାରରେ ଲେଖାଯାଇଅଛି। ଦୁଇ ପ୍ରକାର ଆମେ ଦେଖିବାକୁ ପାଇବା। କିଛି ଈଶ୍ୱରଙ୍କ ବାକ୍ୟ ଅଛି, ଯାହାକୁ ଆକ୍ଷରିକ ଭାବରେ ବର୍ଣ୍ଣନା କରାଯାଇଅଛି। ଆଉ କିଛି ଈଶ୍ୱରଙ୍କ ବାକ୍ୟ ଅଛି, ଯାହାକୁ ତୁଳନାତ୍ମକ ଭାବରେ ବ୍ୟବହାର କରାଯାଇଅଛି। ଆକ୍ଷରିକର ଅର୍ଥ କ'ଣ? ଯାହା ଅଛି ସେଇଆ, ତାକୁ ବଦଳା ଯାଇପାରିବ ନାହିଁ। ତୁଳନାତ୍ମକର ଅର୍ଥ ହେଉଛି ଗୋଟେ ବିଷୟକୁ ଅନ୍ୟ ଜିନିଷ ସହିତ ତୁଳନା କରିବା। ବାଇବଲକୁ ଭଲ କି ବୁଝିବାକୁ ପଡ଼ିବ। ତେଣୁ ପରମେଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଆପଣମାନଙ୍କୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଯେପରି ଆମେମାନେ ପରମେଶ୍ୱରଙ୍କର ବାକ୍ୟକୁ ଆମେମାନେ ଠିକ୍ ଭାବରେ ବୁଝିବାକୁ ପାରିବା, କେଉଁଟା ଆକ୍ଷରିକ ଭାବରେ ଲେଖା ଅଛି, କେଉଁଟା ତୁଳନାତ୍ମକ ଭାବରେ ଲେଖା ଅଛି। ମୁଁ ଦୁଇଟା ଉଦାହରଣ ଦେବି ଆପଣମାନଙ୍କର ବୁଝିବା ନିମନ୍ତେ। ଧରାଯାଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଡିମ୍ବିରି ଗଛକୁ ଅଭିଶାପ ଦେଲେ। ଏଇଟା ହେଉଛି ଆକ୍ଷରିକ। ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଡିମ୍ବିରି ଗଛକୁ ଅଭିଶାପ ଦେଲେ, ଯାହା ହେଇଥିଲା ସେଇଆ, ତାକୁ ବଦଳା ଯାଇପାରିବ ନାହିଁ। ଆଉ ଯଦି ମୁଁ କହିବି, ପରମେଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ହେଉଛି ଦ୍ୱାର। ମୋ ଦ୍ୱାର ମାନେ ତା ଅର୍ଥ ଏଇଆ ନୁହେଁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖିବା ପାଇଁ କବାଟ ଭଳିଆ। ତାକୁ ଯଦି ଆମେ ଆକ୍ଷରିକ ଭାବରେ ନେବା, ଭୁଲ ହେଇଯିବ। ତାକୁ ତୁଳନାତ୍ମକ ଭାବରେ ନେବାକୁ ପଡ଼ିବ। କେମିତି ନା, ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମୁଁ ହେଉଛି ଦ୍ୱାର। ଦ୍ୱାରର କାମ କ'ଣ? ଜଣେ ପଶେ ଏବଂ ବାହାରେ। ଭିତରକୁ ଯିବା ନିମନ୍ତେ ଯେମିତି ଦ୍ୱାରର ଆବଶ୍ୟକ, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ବି କାହାର ଆବଶ୍ୟକ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆବଶ୍ୟକ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାର ସହିତ ତୁଳନା କରାଯାଏ। ଏଠି ଆକ୍ଷରିକ ଭାବରେ ନେଲେ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଯିବ। ଯେମିତି ପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରେ ଚାରୋଟି ନଦୀ ତିଆରି କଲେ। ସେ ନଦୀ ନାଁ କ'ଣ? ପିସନ, ଗିହନ ଆଉ ହିଦେକଲ ଆଉ ଫରାତ। ଚାରୋଟି ନଦୀ ତିଆରି କଲେ। ଚାରୋଟି ନଦୀ ତିଆରି କଲେ, ତାକୁ ଆମେ ଅଲଗା ଅର୍ଥରେ ଆମେ ନେଇପାରିବା ନାହିଁ। ନଦୀ ତ ନଦୀ, ତାକୁ ଆମେ ତୁଳନା କରିପାରିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ଦ୍ୱାର। ତାକୁ ଆମେ ତୁଳନା କରିବା, ତାକୁ ଆକ୍ଷରିକ ଭାବରେ ନେଇପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ଦ୍ୱାର ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ରାସ୍ତା ଅଟେ, ମୁଁ ହେଉଛି ପଥ ଅଟେ। ପଥର ଅର୍ଥ କ'ଣ? ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଦେଖିବା ପାଇଁ ରାସ୍ତା ଭଳିଆ କି? ସେମିତି ହେବ ନାହିଁ। ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ହେଉଛି ଜୀବନଦାୟକ ଆହାର, ବ୍ରେଡ୍ ଅଫ୍ ଲାଇଫ୍ ବୋଲି ବାଇବଲ ଲେଖା ଅଛି ଇଂଲିଶ ବାଇବଲରେ। ତା ମାନେ କ'ଣ? ଯୀଶୁ କ'ଣ ରୁଟି କି ଏମିତି ଖାଇବା ରୁଟି? ତାକୁ ଏମିତି ଆମେ ତୁଳନା କରିବା? ତୁଳନା କରିବା ଆମେମାନେ ତାକୁ ଆକ୍ଷରିକ ଭାବରେ ନେଇପାରିବା ନାହିଁ। ରୁଟି ସହିତ କାହିଁକି ତୁଳନା କରାଯାଏ? ଯେମିତି ଜଣେ ବଞ୍ଚିବା ନିମନ୍ତେ ଖାଦ୍ୟ ଖାଏ, ରୁଟି ଖାଏ, ଆଉ ଆତ୍ମିକ ଜୀବନରେ ବଞ୍ଚିବା ନିମନ୍ତେ ଜଣକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଦରକାର। ସେଥିପାଇଁ ତାଙ୍କୁ ରୋଟି ସହିତ ତୁଳନା କରାଯାଇଛି। ଏହାକୁ ତୁଳନାତ୍ମକ ଭାବରେ ଆମେମାନେ ଆଲୋଚନା କରିପାରିବା। କିନ୍ତୁ ଭ୍ରାନ୍ତ ଶିକ୍ଷକମାନେ କେମିତି ଶିକ୍ଷା ଦିଅନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ଯାହା ଶୁଣିଛି ତାହା ମୁଁ ଆପଣଙ୍କୁ କହିବି। ବହୁତ ବର୍ଷ ପୂର୍ବରୁ, ପ୍ରାୟ 15 ବର୍ଷ ତଳେ, ମୁଁ ଏକ ହଷ୍ଟେଲରେ ପଢ଼ୁଥିଲି। ସେ ହଷ୍ଟେଲରେ ଜଣେ ଭ୍ରାନ୍ତ ପ୍ରଚାରିକା ଥିଲେ। ଆଉ ସେ ସମୟରେ ମୁଁ ଛୋଟ ଥିଲି। ସେ ଏମିତି ପ୍ରଚାର କରୁଥିଲେ, ମୋର ମନେ ଅଛି, ସିଏ ପ୍ରଭୁ ଯୀଶୁଖ୍ରୀଷ୍ଟ 5ଟି ରୁଟି 2ଟି ମାଛକୁ ନେଇକି 5000 ଲୋକଙ୍କୁ ଖୁଆଇଥିଲେ। ସେ 5ଟି ରୁଟି 2ଟି ମାଛକୁ ଶରୀରର ଅଙ୍ଗ ସହିତ ତୁଳନା କରୁଥିଲେ। ଯେମିତି 5ଟି ରୁଟି ହେଉଛି ଆମମାନଙ୍କର ପଞ୍ଚ ଇନ୍ଦ୍ରିୟ, ଯେମିତି ଆଖି, ନାକ, ପାଟି, ଛୁଇଁବା ଶକ୍ତି, ଏହି ସମସ୍ତ ବିଷୟ ହେଉଛି 5ଟି ରୁଟି ସହ ତୁଳନା କଲେ। ଆଉ 2ଟି ମାଛ ହେଉଛି କ'ଣ? ଆମମାନଙ୍କର ଗୋଡ଼ ଏବଂ ଆମମାନଙ୍କର ହାତ। ସେମିତି ପ୍ରଚାର କରୁଥିଲେ। ତେଣୁ ସେମିତି ନାହିଁ, 5ଟି ରୁଟି 2ଟି ମାଛ ମାନେ 5ଟି ରୁଟି 2ଟି ମାଛ, ତାକୁ ଆମେ ତୁଳନା କରିପାରିବା ନାହିଁ। ଆଉ ଅନେକ ଭ୍ରାନ୍ତ ଶିକ୍ଷକମାନେ ଅଛନ୍ତି, ତୁଳନା କରନ୍ତି। 2ଟି ଘର ଚଟିଆ ବାଇବଲ ଲେଖା ଅଛି, ତାଙ୍କୁ ବିକ୍ରି କରାଗଲା। ଜଣେ ଜଣେ ପ୍ରଚାର କରନ୍ତି, ଗୋଟେ ଘର ଚଟିଆ ହେଉଛି ପୁରାତନ ନିୟମ, ଆଉ ଗୋଟେ ଘର ଚଟିଆ ହେଉଛି ନୂତନ ନିୟମ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। କିନ୍ତୁ ବାକ୍ୟ ଆମକୁ କ'ଣ ଶିକ୍ଷା ଦିଏ, ଆମକୁ ବୁଝିବାକୁ ପଡ଼ିବ। କେଉଁ ବାକ୍ୟ ଆକ୍ଷରିକ ଭାବରେ ଲେଖାଯାଇଛି, କେଉଁ ବାକ୍ୟକୁ ତୁଳନାତ୍ମକ ଭାବରେ ଲେଖା ଅଛି, ତାକୁ ଆମେ ବୁଝିବାକୁ ପଡ଼ିବ। ଜଣେ ଭାଇ ମୋତେ ପ୍ରଚାର କରୁଥିଲେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ତୁମମାନଙ୍କ ସମସ୍ତ ଅନ୍ତଃକରଣ, ସମସ୍ତ ମନ, ସମସ୍ତ ପ୍ରାଣ ଦେଇ ତୁମେମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବ। ୟାକୁ ସେ ଆକ୍ଷରିକ ଭାବରେ ସେ ବର୍ଣ୍ଣନା କରୁଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ। ସେ ଜଣେ ଭ୍ରାନ୍ତ ପ୍ରଚାରକ, ଭ୍ରାନ୍ତ ଶିକ୍ଷକ, ଯାହା ମୁଁ କହିବି। ତେଣୁ ଗୋଟେ ବିଷୟ ହେଉଛି, ସମସ୍ତ ଅନ୍ତଃକରଣ ଦିଅ, ତା ଅର୍ଥ ଏହା ନୁହେଁ ଯେ ତୁମେ କାଟିକି, ଶରୀରରୁ କାଟିକି ଭିତରୁ ହାର୍ଟକୁ ବାହାର କରିକି ତୁମେ ଦେବ, ତା ଅର୍ଥ ସେଇଆ ନୁହେଁ। ସେ ସେମିତି ପ୍ରଚାର କରୁଥିଲେ। ଆଉ ସମସ୍ତ ମନ ଦିଅ, ସେ ପ୍ରଚାର କରୁଥିଲେ, ତୁମେ ମୁଣ୍ଡକୁ ଫଟେଇ ଦିଅ, ନିଜ ବ୍ରେନ୍କୁ ବାହାର କରିକି ତୁମେ ଦିଅ, ଏମିତି ନାହିଁ। ଏହାକୁ ତୁଳନାତ୍ମକ ଭାବରେ ବର୍ଣ୍ଣନା କରାଯାଇଛି, ଆକ୍ଷରିକ ଭାବରେ ନାହିଁ। ତେଣୁ ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ଅନେକ ଭ୍ରାନ୍ତ ଶିକ୍ଷକ ସେମାନେ ଭାବନ୍ତି ଆମେ ଠିକ୍ ପ୍ରଚାର କରୁଛୁ, ଆମେ ଯାହା ପ୍ରଚାର କରୁଛୁ ତାହା ହେଉଛି ସବୁଠାରୁ ଉତ୍ତମ ବିଷୟ ଅଟେ, ଆମେ ଯାହା ପ୍ରଚାର କରୁଛୁ ତାହା ହେଉଛି ପୃଥିବୀର ନମ୍ବର 1 ଶିକ୍ଷା, ସେମାନେ ତାହା କହନ୍ତି। କିନ୍ତୁ ପ୍ରକୃତରେ ବାକ୍ୟ କ'ଣ ଶିକ୍ଷା ଦିଏ ଆମମାନଙ୍କୁ ବୁଝିବାକୁ ପଡ଼ିବ। ଯଦି ଆପଣମାନେ ଏଇ ହର୍ମିନିଟିକ୍ସ ଉପରେ ଅଧିକ ଜାଣିବା ପାଇଁ ଚାହାନ୍ତି, ମୋତେ କମେଣ୍ଟ କରନ୍ତୁ। ମୁଁ ଏହା ପରେ ପରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ ବନେଇବି। ଆଉ ଯଦି ଆପଣ ଚାହିଁବେ, ତେବେ ଇଣ୍ଟରନେଟ୍ରେ ମଧ୍ୟ ଅନେକ ଭିଡ଼ିଓ ଅଛି, ଅନେକ ବିଷୟ ଅଛି। ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ ହର୍ମିନିଟିକ୍ସ କ'ଣ, ଯାହାକି ଇଂରାଜୀ ଭାଷାରେ ଆପଣଙ୍କୁ ମିଳିପାରିବ, ଆପଣମାନେ ଶିଖିପାରିବେ। ତେବେ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାଇବଲ ଧ୍ୟାନ ନିମନ୍ତେ ଆଜିର ପ୍ରଶ୍ନ ହେଉଛି, ବାଇବଲରେ ଏପରି ଦୁଇ ଜଣ ବ୍ୟକ୍ତି ଥିଲେ ଯେଉଁମାନଙ୍କ ପରି ପୂର୍ବରୁ କେହି ନଥିଲେ କି ଆଗରୁ ବି ତାହାଙ୍କ ପରି କେହି ମଧ୍ୟ ହେଇପାରିବ ନାହିଁ। ସେ ଦୁଇ ଜଣ ବ୍ୟକ୍ତି କିଏ, ମୋତେ କମେଣ୍ଟ କରିକି ଜଣାନ୍ତୁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଏକ ଭିଡ଼ିଓରେ। ନମସ୍କାର।